ବେଲପାହାଡ଼ ସ୍ଥିତ ଟିଆର୍ଏଲ୍ କ୍ରୋସାକି ରିଫ୍ରାକ୍ଟୋରିଜ୍ର ଡୋଲାମାଇଟ୍ ପ୍ଲାଣ୍ଟରେ ନିଆଁ। ହୁ ହୁ ହୋଇ ଜଳୁଥିବା ପ୍ଲାଣ୍ଟର ଧୂସର ଧୂଆଁରେ ବେଲପାହାଡ଼ ଅଞ୍ଚଳର ଆକାଶ ଧୂମିଳ ହୋଇପଡ଼ିଛି। ତେବେ କେଉଁ କାରଣରୁ ପ୍ଲାଣ୍ଟରେ ନିଆଁ ଲାଗିଲା ତାହା ଜଣାପଡ଼ିପାରିନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ବହୁଗୁଡ଼ିଏ ବୃହତ୍ ଶିଳ୍ପାୟନ ଅଛି ଏବଂ ବିଗତ ଦିନମାନଙ୍କରେ ସମୟ ସମୟରେ ବିଭିନ୍ନ କାରଖାନାରେ ନାନା ଦୁର୍ଘଟଣାମାନ ଘଟିଛି। ଅଗ୍ନିକାଣ୍ଡ ଘଟିବା, ପାଉଁଶ ପୋଖରୀ ଭାଙ୍ଗିବା, ବିଷାକ୍ତ କେମିକାଲ ଟାଙ୍କି ଫାଟିବା ଆଦି ଘଟିଛି। ଜନଜୀବନ ମଧ୍ୟ ହାନି ହୋଇଛି ଏବଂ ଏସବୁ ଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହୋଇଛି। ଆଜିର ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯାଇ କଳକାରଖାନାମାନଙ୍କର ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜନମତ ପ୍ରକାଶ ପାଇଛି। କିନ୍ତୁ ଏଠାରେ ଥିବା ବିଭାଗୀୟ କର୍ତ୍ତୃପକ୍ଷ କେବଳ ନାମକୁ ମାତ୍ର ଥିବା ଜନସାଧାରଣ ଆଲୋଚନା କରିଛନ୍ତି। ଖବର ତିଆରି ହେବା ପର୍ଯ୍ୟନ୍ତ ଅଗ୍ନିକାଣ୍ଡକୁ ଆୟତ୍ତ କରାଯିବାର ପ୍ରଚେଷ୍ଟା ଚାଲିଥିଲା।
क्या कर रहे हो?